ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କଲା ଛାତ୍ର କଂଗ୍ରେସ। ରାଜଭବନ ଆଗରେ ପ୍ରତିବାଦ କରି ରାଜ୍ୟପାଳଙ୍କୁ ଫେରାଦ ହେଲା ସଂଗଠନ। ଛାତ୍ର କଂଗ୍ରେସ ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମିଳିତ ଭାବରେ ପ୍ରତିବାଦ କରି କେନ୍ଦ୍ରର ଗରିବ ମାରଣା ନୀତିକୁ ଦୃଢ଼ ନିନ୍ଦା କରାଯାଇଛି। ଏହା ସହିତ ଦର ନିୟନ୍ତ୍ରଣ ପାଇଁ ଦାବି ହୋଇଛି। ପ୍ରତିବାଦ ସଭା ପରେ ରାଜଭବନକୁ ଯିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ପରେ ଏକ ଟିମ୍ ଯାଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ଦର ନ କମିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବନି, କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦରଦାମ ପ୍ରସଙ୍ଗକୁ ନେଇକି ପୁଣି ସାଧାରଣ ଲୋକ ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଏଥିରେ ଆପଣ ଆଜି ପ୍ରତିବାଦ କଲେ, ଦରଦାମକୁ ନେଇକି ରାଜରାସ୍ତାକୁ ଓହ୍ଲାଇଲେ, କ'ଣ ପାଇଁ ଦାବି କରିଛନ୍ତି?
ଦେଖନ୍ତୁ, 2014 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସର ମନମୋହନ ସିଂହ ସରକାର ଥିଲା, ଏଇ ଗ୍ୟାସ୍ ଦର 410 ଟଙ୍କା ଥିଲା। କିନ୍ତୁ ବିଜେପିର ନେତାମାନେ ବିଜେପି ରାଜରାସ୍ତାରେ ଡ୍ରାମା କରୁଥିଲେ। କିନ୍ତୁ ଆଜି ଗ୍ୟାସ୍ ଦର 8130 ଟଙ୍କା। କିନ୍ତୁ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରବ ସାଜିଛନ୍ତି, ବିଜେପିର ନେତାମାନେ ଚୁପି ସାଜିଛନ୍ତି, ମୁହଁ ଫିଟଉ ନାହାନ୍ତି। ଅନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କୌଣସି ଆବଶ୍ୟକତା ନାହିଁ ଦର ବୃଦ୍ଧି କରିବା ପାଇଁ। କିନ୍ତୁ ଗ୍ୟାସ୍ ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ନ୍ତୁ, ହୁଏ ବଢ଼ାଉଛନ୍ତି, କାହା ସ୍ୱାର୍ଥରେ ବଢ଼ାଉଛନ୍ତି? ବିରୋଧୀମାନଙ୍କୁ କଣ୍ଟ୍ରୋଲ କରାଯାଉଛି ସରକାରୀ ସଂସ୍ଥାକୁ ଲଗେଇକି। ଏମାନେ ଚାହୁଁଛନ୍ତି ଯାହା ଚାହିଁଲେ ତାହା କରି ପକେଇବୁ। କିନ୍ତୁ ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି, ଯେଉଁ ଯାଏଁ ଗ୍ୟାସ୍ର ଦର ହ୍ରାସ କରାଯାଏ ନାହିଁ ସେ ଯାଏଁ ଆନ୍ଦୋଳନ ଜୋରଦାର କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଓଡ଼ିଶାର ପବିତ୍ର ମାଟିରେ କୌଣସି ବିଜେପିର କେନ୍ଦ୍ରମନ୍ତ୍ରୀ ରାଜରାସ୍ତା ଚଲାଇ ଦିଆଯିବ ନାହିଁ। ପ୍ରତ୍ୟେକ ଜାଗାରେ ଛାତ୍ର କଂଗ୍ରେସ ନେତାମାନଙ୍କ ସାମ୍ନା କରି ବିଜେପି ନେତା ସମୟ ପିଲା ଅଣ୍ଡାମାଡ଼ କରିବେ ବିଜେପି ନେତାମାନଙ୍କୁ।
କେନ୍ଦ୍ର ସରକାର କହୁଛନ୍ତି ଯେ ବର୍ତ୍ତମାନ ଅମୃତକାଳ ଚାଲିଛି ଏବଂ ଗୋଟେ ପଟେ ଆପଣ କହୁଛନ୍ତି ଯେ ଦରଦାମ ବୃଦ୍ଧି, ଗରିବ ଲୋକଙ୍କ ପେଟକୁ ନାତ ମରା ହେଉଛି।
ଦେଖନ୍ତୁ, କେଉଁ ଭଳିଆ ଅମୃତକାଳ, କେଉଁ ଦିନ ଅଛି ଦିନ ୟାଙ୍କର। ଦେଶରେ ରୋଜଗାର ନାହିଁ, ଯୁବକମାନଙ୍କ ପାଖରେ ଅର୍ଥ ନାହିଁ, ସାଧାରଣ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେଉଁ ଭଳିଆ ଅଛି ଦିନ? ନରେନ୍ଦ୍ର ମୋଦିଙ୍କର ଗୋଟାଏ ତାଙ୍କର ମୁଦ୍ଦା, ସେ ଦେଶକୁ ଲୁଟିବେ, ଭୟଭୀତ କରିକି ଏକଛତ୍ରବାଦ ଶାସନ କରିବେ, ସିବିଆଇ ଇଡି ଲଗେଇକି ବିରୋଧୀମାନଙ୍କୁ କଣ୍ଟ୍ରୋଲ କରିବେ, ଯାହା ଚାହିଁବେ ଦେଶକୁ ସେୟା ଚଲେଇବେ। କିନ୍ତୁ ଏହା ଚାଲିବ ନାହିଁ। ଆଜି ସମସ୍ତଙ୍କୁ ଏକତ୍ରିତ କରିଛୁ। ଶହ ଶହ ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଥିଲେ, ଯୁବକମାନେ ଏକାଠି ହେଇଛନ୍ତି। ନିଶ୍ଚିତ ବିପ୍ଳବ ଆରମ୍ଭ ହେଇଛି ଓଡ଼ିଶା ମାଟିରୁ। ନିଶ୍ଚିତ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସାଧାରଣ ଲୋକର ମୁଣ୍ଡ ନୁଆଇବେ, ଦରଦାମକୁ ହ୍ରାସ କରିବେ, ସେ ଯେ ଆନ୍ଦୋଳନକୁ ନେବ।
ଛାତ୍ର କଂଗ୍ରେସର ପ୍ରତିବାଦ କେବଳ ରାଜ୍ୟ ସ୍ତରରେ ନା ଜିଲ୍ଲା ସ୍ତରରେ ମଧ୍ୟ ତୀବ୍ର କରାଯିବ?
ଦେଖନ୍ତୁ, ଆଜି ରାଜ୍ୟରେ ଆରମ୍ଭ ହୋଇଛି ଭୁବନେଶ୍ୱର ରାଜଧାନୀରୁ। ନିଶ୍ଚିତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏକ ଆନ୍ଦୋଳନକୁ ନିଆଯିବ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରାଯିବ ବିପ୍ଳବ କରିବା ପାଇଁ। କାରଣ ଦେଶର ସ୍ୱାର୍ଥ କଥା, ରାଜ୍ୟର କଥା, ଗରିବ ଖଟିକା ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନକୁ ହାତକୁ ନେଇଛି, ସେ ଆନ୍ଦୋଳନ ଯେଉଁ ଯାଏଁ ନିୟନ୍ତ୍ରଣ ହେଇନି ସେ ଯାଏଁ ବନ୍ଦ କରିବ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଛାତ୍ର କଂଗ୍ରେସର ସଭାପତି ଏସ୍ ବାବୁ ଯେ ଛାତ୍ର କଂଗ୍ରେସ ଦରଦାମକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି, ଆକୁ ଗାଁ ଗାଁକୁ ନେବ, ଆନ୍ଦୋଳନକୁ ଆହୁରି ତୀବ୍ର କରିବ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଦରଦାମ ନିୟନ୍ତ୍ରଣକୁ ନ ଆସେ ତାହେଲେ ଓଡ଼ିଶାରେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ ସେ ତାର ପ୍ରତିବାଦ କରିବେ, ଆବଶ୍ୟକ ପଡ଼ିଲେ ଅଣ୍ଡାମାଡ଼ ମଧ୍ୟ କରିବେ। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।